ଏଇଠି ଦେଖନ୍ତୁ କେତେ ସୁନ୍ଦର ଇଡଲି ନରମ ହେଇଛି, ଆଉ ତା ସହିତ ଏଠି ସମ୍ବର ତରକାରୀ। ଏମିତି ଥରେ ନିହାତି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଏଇ ପିଠା ବନେଇବା ଜମା ବି କଷ୍ଟ ନୁହେଁ। ଦେଖନ୍ତୁ ନା, ତା ଭିତରେ କେତେ ସୁନ୍ଦର ହେଇଯାଇଛି, ପୁରାପୁରି ଏତେ ଫ୍ଲଫି ହେଇଛି ଯେ, ଆଉ ସମ୍ବର ସହିତ ଓହ କେତେ ସୁନ୍ଦର। କାକି।
ମା।
ହେଇ ନିଅ।
ମା ଗୋ, ଆଜି ଇଟଲି ପିଠା କେନ କରିଛ କି? ଭାଇ ଆସିଛି କି?
ହଁ ପରା।
ହଁ, ସେଇ ଦିନ ଆଜି ମୋ ମା ପିଠା କରିଛି। ମା, ପିଠା ବଢିଆ ନରମ ହେଇଛି। କେମିତି କାହିଁରେ କରୁଛୁ ମୋ ମା ଆଜି?
ନରମ ହେଇଛି ନା?
ହୁଁ, ବଢିଆ ନଉଛି ମା।
ନମସ୍କାର, ରିନାକି କିଚେନକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଇଡଲି ପ୍ରସ୍ତୁତ କରିବା। ସେ ଇଡଲି ପୁରା ନରମ କେରକ ହବ, ସେଥିପାଇଁ ମୁଁ ଏଠି ନେଇଛି 2 କପ୍ ଯେ ତାଟିଆର ମୁଁ ନେଇଛି ବିରି, ସେଇଟା ହେଉଛି 2 ତାଟିଆ ବିରି ନେଇଛି, ଆଉ ସେଇ ତାଟିଆରେ କି 4 ତାଟିଆ ଚାଉଳ ନେଇଛି। ଏଇଠି ଦେଖନ୍ତୁ, ଏଇଟା ହେଉଛି ମୋର ଘରୋଇ ଅରୁଆ ଚାଉଳ। ଆଉ ଏଠି 3ରୁ 4 ମୁଠା ଏଠି ମୁଁ ଚୁଡ଼ା ନେଇଛି। ଏଇ ଚୁଡ଼ାଟା ନିହାତି ଦେବେ, କାହିଁକିନା ଏଇ ଚୁଡ଼ାଟା ପୁରା ପିଠାକୁ ନରମ କରିଦିଏ। ମୁଁ ଏଠି ଯେଉଁ ଭାଗ ମାପରେ ନେଇଛି ବିରି, ଚାଉଳ, ଚୁଡ଼ା, ଏଇ ଭାଗ ମାପରେ ଆପଣ 2-3 ପ୍ରକାରର ପିଠା ବନେଇ ପାରିବେ। ଗୋଟେ ହେଉଛି ସରୁ ଚକୁଳି ବନେଇ ପାରିବେ, ଆଉ ଗୋଟେ ହେଉଛି ଏଇ ଯେଉଁ ତାଟିଆର ଯେଉଁ ପିଠା ବନାନ୍ତିନି, ଅଳ୍ପ ଟିକେ ଆଣ ଦେଇଦେବେ, ମଝିରେ ପୁର ଦେବେ। ଆପଣ ଚାହିଁଲେ ମିଠା ପୁର ଦେଇପାରିବେ, ନହେଲେ ରାଗୁଆ ପୁର, ଆଳୁ ପୁର ଦେଇପାରିବେ। ତା ଉପରେ ଆଉ ଟିକେ ଆଣ ଦେଇକି ତାକୁ ଭପେଇ ନେଇପାରିବେ। ଚାଲନ୍ତୁ, ଏବେ ଏଠି ମୁଁ ଚାଉଳକୁ ନେଇକିରି ଗ୍ରାଇଣ୍ଡିଙ୍ଗ କରିନେବି। ଇଡଲି ଯେହେତୁ ବନେଇବି, ସେଥିପାଇଁ ଆଣଟାକୁ ଜମା ବି ପତଳା କରିବିନି। ଦେଖନ୍ତୁ ଏଠି କେମିତି ଏଇ ବହଳିଆ କିନା ମୁଁ ଏଠି ଆଉ ପୁରା ପ୍ଲେନ୍ କିନା ଏଠି ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରିଛି। ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିବେ। ବରଂ ପଛର ଦରକାର ପଡ଼ିଲେ ଆମେ ପାଣି ଦେଇପାରିବା, କିନ୍ତୁ ଆଣଟା ଯଦି ପାଣିଆ ହେଇଯିବ ନା, ଇଡଲିଟା ଆଉ ଜମା ଭଲସେ ଫୁଲିବନି। ଏଇଠି ସବୁକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବି। ଏଇଠି ଯେଉଁ ବିରି ବତୁରେଇଥିଲି, ମୁଁ ସେଥିରେ ଅଳ୍ପ ଦୁଇଟା ମେଥି ଦେଇ ଦେଇଥିଲି। କାହିଁକି କହିଲେ, ମେଥି ଦୁଇଟା ଦେଲେ ଆଉ ଏସିଡ଼ିଟି ଜମା ହେବନି। ଏବେ ଆସନ୍ତୁ ଏଇ ଯେଉଁ ବିରି ଆଉ ଚୁଡ଼ାକୁ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟାକୁ ଏମିତି ପୁରା କାଠୁଆ କିନା ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଏମିତି ଘାଣ୍ଟି ନେବା। ଏବେ ତ ଭଲ ଭାବରେ ମିଶିଗଲାଣି। ଚାଲନ୍ତୁ ୟାକୁ ରାତି ସାରା ତାକୁ ଢାଙ୍କିକି ରେଷ୍ଟରେ ରଖିଦେବା, କାଲି ସକାଳକୁ ଦେଖିବା।
The next day.
ରାତି ସାରା ଯେଉଁ ଢାଙ୍କିକି ରଖିଥିଲି, ଦେଖନ୍ତୁ ସକାଳୁ କେତେ ସୁନ୍ଦର ଫୁଲିକି ହେଇଛି, ପୁରା ଭର୍ତ୍ତି ହେଇଯାଇଛି। ଦେଖନ୍ତୁ, ମୁଁ ଯେତିକ ଇଡଲି କରିବି ସେତିକ ବେଟର ଗୋଟେ ଜାଗାକୁ ବାହାର କରିନେବି, କାହିଁକିନା ସବୁ ଗୁଡ଼ାକ ତ ମୁଁ ଏବେ ବ୍ୟବହାର କରିବିନି, ତାକୁ ଫ୍ରିଜରେ ରଖିଦେବି, ନହେଲେ ଖଟା ହେଇଯିବ। ପୁରା ହାଲକା ହେଇଛି। ଏବେ ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି। ତାକୁ ଏମିତି 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଘାଣ୍ଟି ନେବି। ଏଥିରେ କିଛି ବି ଖାଇବା ସୋଡ଼ା ଏକା ଜମା ଦେବେନି। ଏବେ ୟାକୁ 5 ମିନିଟ୍ ହେବ ପୁରା ଫେଣ୍ଟି ଦେଇ ସାରିଲେଣି। ଏବେ କ'ଣ କରିଛି ନା, ଦେଖନ୍ତୁ ଏଠି ଇଟିଲି ଫାର୍ମା ମୁଁ ବସେଇ ଦେଇଛି, ଆଉ ଏଇ ଯେଉଁ ଫାର୍ମା ଗୁଡ଼ାକରେ ତେଲ ଲଗେଇ ନେବା। ଏବେ ଆଣକୁ ଏଇ ଇଟଲି ଛାଞ୍ଚରେ ଦେଇଦେବା। ଏପଟେ ଇଟଲି ବସେଇ ଦେଇଛି। ଏବେ ଚାଲନ୍ତୁ ସମ୍ବର ତିଆରି କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି, ଏଇଠି ହରଡ଼ ଡାଲି ନେଇଛି। ଏଇ ହରଡ଼ ଡାଲିକୁ ଆକୁ ଧୋଇକିରି ପ୍ରେସରରେ ସିଝେଇ ଦେମି। ଆଉ ସେଇ ଯେଉଁ ସମ୍ବର ପାଇଁ ଏଇଠି ଦେଖନ୍ତୁ ମୁଁ ନେଇଛି, ଏଠି ବୋଇତାଳୁ ନେଇଛି, ଆଉ ସୁଜନା ଦଣ୍ଠା ନେଇଛି, ବାଇଗଣ ନେଇଛି, ଆଉ ଏଠି ବିଲାତି ନେଇଛି। ଏସବୁକୁ ନେଇକି ଏବେ ସମ୍ବର ତିଆରି କରିବା ଚାଲନ୍ତୁ। ଏଇଠି ପ୍ରଥମେ ଏଇ ହରଡ଼ ଡାଲିକୁ ଲୁଣ ହଳଦୀ ଦେଇକି ଆଗେ ସିଝେଇ ଆଣିବି, ତାପରେ ଯାଇକି ପଛରେ ପରିବା ଦେମି।
ଏବେ ୟାକୁ ଗ୍ୟାସରେ ବସେଇ ଦେଉଛି ଆଉ 2ଟା ହୁଇସିଲ୍ ମାରିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବି। ଏବେ 2ଟା ହୁଇସିଲ୍ ମାରି ସାରିଲାଣି। ଚାଲନ୍ତୁ ଡାଲିଟାକୁ ଆଉ ଟିକେ ଭଲ ଭାବରେ ଘାଣ୍ଟି ନେବା। ଏଥିରେ ମୁଁ ପରିବା କିଛି ଦେଇନଥିଲି, କାହିଁକିନା ଏଇଥିରେ ଯଦି ମୁଁ ପରିବା ଦେଇଥାନ୍ତି ନା, ତାହେଲେ ପରିବା ଗୁଡ଼ାକ ସବୁ ପୁରା ଘାଣ୍ଟି ଯାଇଥାନ୍ତା। ଏବେ ଯେଉଁ ସିଝି ଯାଇଛି, ତାପରେ ପରିବା ଦେଇଦେବି, ତେଣୁ ପରିବା ଗୁଡ଼ାକ ଗୋଟା ଗୋଟା ରହିବ। ଏବେ ଏଇ ଯେଉଁ କାଟିକି ରଖିଥିଲି ପରିବା, ତାକୁ ସବୁ ଏଥିରେ ଦେଇଦେବି। ଏବେ ଏହାକୁ ଗୋଟେ ହୁଇସିଲ୍ ଜମା ଦେଇଦେବି। ଏବେ ଆସନ୍ତୁ ସମ୍ବରଟାକୁ ଟିକେ ବଘାରି ନେବା। ସେଥିପାଇଁ ମୁଁ ଏଇଠି ତେଲ ନେଇ ନେଉଛି। ଏବେ ଦେଇଦେବି ଜିରା, ତାପରେ ଦେଇଦେବି ଏଠି କଳା ସୋରିଷ, ତାପରେ ଏଇଠି ଶୁଖିଲା ଲଙ୍କା ଦେଇଦେବି। ଏଇଠି ବଜେ ଖାନ୍ତରୁ ଭୁସୁଙ୍ଗା ପତ୍ର ଦେଇଦେବି। ଏବେ ଦେଇଦେବି ଆଉ ଟିକେ ହଳଦୀ ଗୁଣ୍ଡ, ଆଉ ଦେଇଦେବି ଏଠି ଲଙ୍କା ଗୁଣ୍ଡ। ଏଇଠି ମୁଁ ତେନ୍ତୁଳିରୁ ମଣ୍ଡ ବାହାର କରିକି ରଖିଛି, ତାକୁ ଏବେ ଏଥିରେ ଦେଇଦେବି। ଏବେ ଦେଇଦେବା ମେନ୍ ମସଲା, ଏଇଟା କିଛି କହିଲେ ସମ୍ବର ମସଲା। ଏଇଟା ବି ନା ସମ୍ବର ଜମା ବି ଭଲ ଲାଗିବନି। ମୁଁ ଏଇଠି ଟିକେ ବେଶିକି ସମ୍ବର ମସଲା ଦେଇଦେଉଛି। ଏବେ ତାକୁ ଭଲ ଭାବରେ ଏଇଠି ଘାଣ୍ଟି ନେବି। ଏଇଠି ଦେଖନ୍ତୁ, ମୁଁ ଯେହେତୁ ପରିବା ଗୁଡ଼ାକ ପଛରେ ପକେଇଥିଲି, ସବୁ ପରିବା ଗୋଟା ଗୋଟା ଅଛି। ଏଇଟାକୁ ଏବେ ଏଥିରେ ଢାଳିଦେବା। ଏଇଠି ଯେହେତୁ ତେନ୍ତୁଳିର ମଣ୍ଡ ଦେଇଛି, ସେଥିପାଇଁ ମୁଁ ଏଇଠି ଟିକେ ଗୁଡ଼ ନେଇ ନେଇଛି, କାହିଁକିନା ଖଟା ମିଠା ଟିକେ ଲାଗିଲେ ଭଲ ଲାଗିବ। ଓହ, ବଢ଼ିଆ ପୁରା ସମ୍ବର ବାସ୍ନା। ମାନେ ଦେଖୁଛନ୍ତି ନା, ସମ୍ବର କେତେ ସୁନ୍ଦର ଦେଖାଯାଉଛି ଆଉ ପରିବା ଗୁଡ଼ାକ ମଧ୍ୟ ଗୋଟା ଗୋଟାକ ଅଛି। ଏଇଠି ଦେଖନ୍ତୁ, ଏ ଦଣ୍ଠା ଗୁଡ଼ାକ ଜମା ଘାଣ୍ଟି ନାହିଁ ଆଉ ବଢ଼ିଆ ସିଝି ଯାଇଛି। ଏଇଠି ଦେଖନ୍ତୁ, ଇଡଲି ଆମର ପ୍ରସ୍ତୁତ ହେଇଗଲାଣି। କେତେ ସୁନ୍ଦର ଫୁଲିଛି ଆଉ ନରମ ହେଇଛି। ଆସନ୍ତୁ ଦେଖିବା। ଏଇଠି ଆମର ଇଡଲି ଆଉ ସମ୍ବର ପୁରା ରେଡି। ଦେଖୁଛନ୍ତି ନା, ଇଡଲିଟା କେତେ ନରମ ହେଇଛି। ଦେଖୁଛନ୍ତି ନା, କେତେ ସୁନ୍ଦର ହେଇଛି ଇଡଲି ଆଉ ସମ୍ବର। ଏମିତି ବନେଇକି ଖାଆନ୍ତୁ। ଆମ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲନ୍ତୁନି। ଆଉ ଯଦି ଫେସବୁକ୍, ଇନଷ୍ଟାରୁ ଦେଖୁଥିବେ, ଫଲୋଟେ ନିହାତି କରିଦେବେ।